ସୁଶ୍ରୀ ସ୍ନିଗ୍ଧା ଚୌଧୁରୀ, ଆମେ ତାଙ୍କୁ ସ୍ୱାଗତ କରିବା ଫୁଲତୋଡ଼ା ଦେଇ। ଅନ୍ୟ ଜଣେ ଅତିଥି, ସମ୍ମାନିତ ଅତିଥି ଆମ ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ଚର୍ଚ୍ଚି, ଯିଏକି ଆଜିର
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରା ସଂୟୁକ୍ତା ଚାଗ୍ରୟେଣ ଭଦ୍ରାୟାं ବାମଭାଗେ ରଥଚରଣଯୁତାं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟାं ବେଦାନାं ସାରମୀଶାं ସ୍ୱଜନପରିବୃତାं ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମା ପାଣ୍ଡିତ୍ୟମାରୋଗ୍ୟତା तं ବନ୍ଦେ ଗୁରୁ ସର୍ବାର୍ଥ।
ଆଉ ଟିକେ ଜୋରରେ। ମଶାଲଟିକୁ ଗ୍ରହଣ କରି ଆଜିର ଏହି କ୍ରୀଡ଼ା ଉତ୍ସବକୁ ଆରମ୍ଭ କରିବେ। ବର୍ତ୍ତମାନ ପଡ଼ିଆ ମଝିରେ ଗୋଟେ ରାଉଣ୍ଡ ମାରିକି ଆସିବେ ସେମାନେ।
ପିଲେ ଟିକେ ହାତ ଟିକେ ଲଗାଅ।
ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲକ ଲେଭେଲ ସ୍ପୋର୍ଟସ ସିଲେକ୍ସନ ଉତ୍ସବର ଆମର ମୁଖ୍ୟ ଅତିଥି ତହସିଲଦାର ମ୍ୟାଡ଼ାମ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ସମସ୍ତ ବିଦ୍ୟାଳୟରେ ଆସିଥିବା ଶାରୀରିକ ଶିକ୍ଷକ ମହୋଦୟ, ଏହି ବିଦ୍ୟାଳୟ ନିୟମ ମଧ୍ୟରେ ଆମେ ସମସ୍ତେ ଖେଳକୁ ଆମେ ଏନ୍ଜୟ କରିବା ଏବଂ ମୁଁ ଆଶା କରିବି ଆମର ଯେଉଁ ପିଲାମାନେ ସିଲେକ୍ସନ ହେବେ।
ଗୋଟେ ଗୁଡ୍ ହେଲ୍ଥ ଆଉ ଗୋଟେ ଗୁଡ୍ ମାଇଣ୍ଡର ନିହାତି ଆବଶ୍ୟକତା ରହିଛି। ତ ଗୁଡ୍ ହେଲ୍ଥରେ ଆମର ଆପଣଙ୍କୁ ଫିଟନେସ୍ ରହିବାରେ ଆପଣଙ୍କ ସ୍ପୋର୍ଟସ୍ ହେଲ୍ପ କରେ। ତା ଛଡ଼ା ଆପଣଙ୍କର ଟିମ୍ ୱାର୍କ, ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରିବେ, ଏଗୁଡ଼ାକରେ ସ୍ପୋର୍ଟସ୍ ନିହାତି ଆବଶ୍ୟକତା। ତ ଆପଣମାନେ ଦେଖିଲେ ବି ଖୁସି ଲାଗୁଛି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଛୋଟରୁ ଫିଫ୍ଥ ସିକ୍ସଥରୁ 10th ଯାଏଁ ବୋଧେ ଅଛନ୍ତି ସମସ୍ତେ।
ମୁଁ ଏଠାରେ କହି ରଖେ ଯେ ବୈପାରିଗୁଡ଼ା ବ୍ଲକକୁ ଆମେ ଚାରୋଟି ଜୋନ୍ରେ ବିଭକ୍ତ କରିଛୁ। ଜୋନ୍ 1ରେ ଅଛନ୍ତି ଅଣ୍ଡାବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟ ଜଳପୁର, ସରକାରୀ ଉଚ୍ଚ ବିଦ୍ୟାଳୟ ବ୍ରାହ୍ମଣ।
ସମୟରେ ଆଗେଇ ଯାଉଛନ୍ତି। ଜୋନ୍ 2ରେ ଅଛନ୍ତି ପନ୍ଦ୍ରପଡ଼ା, ମହୁଲି, OAV, ବୈପାରିଗୁଡ଼ାର ସନ୍ତଲକ୍ଷ୍ମଣ ନାୟକ କଲେଜ ଏବଂ ଚିକମା। ଏହି ଛଅଟି ସ୍କୁଲକୁ ନେଇକି ଜୋନ୍ 2। ତାଙ୍କ ପଛରେ ଆସୁଛନ୍ତି ଜୋନ୍, ତାଙ୍କ ପଛରେ ଅଛନ୍ତି ଜୋନ୍ 4, ଯେଉଁଟାକି ଦଣ୍ଡାବାଡ଼ି, ଚିତାପୁର, ଶ୍ରୀବେଡ଼ା, ରାମଗିରି ଏବଂ OJC Gupteswar. ଏହି ପାଞ୍ଚଟି ସ୍କୁଲକୁ ନେଇକରି ଜୋନ୍ 4। ସେମାନେ ବର୍ତ୍ତମାନ 40 ଲେଖାଏଁ ଛାତ୍ରଛାତ୍ରୀ ଏହି ବ୍ଲକକୁ ଆସିଛନ୍ତି। ସମୁଦାୟ 160 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହି ଚୟନ ଶିବିର 2 ଦିନ ଧରି ଚାଲିବ, ଆଜି ଏବଂ ଆସନ୍ତାକାଲି।
ସମସ୍ତ ପ୍ରତିଯୋଗୀମାନେ ବ୍ଲକ ସ୍ତରୀୟ କ୍ରୀଡ଼ା 2025-26 ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଈଶ୍ୱରଙ୍କ ନିକଟରେ ଏହି ଶପଥ କରୁଅଛୁ କି ଆମ୍ଭର ସମସ୍ତ ଉଦ୍ୟମ କ୍ରୀଡ଼ାର ମହତ୍ତ୍ୱ ଉଦ୍ଦେଶ୍ୟରେ ନିୟୋଜିତ ହେବ। କ୍ରୀଡ଼ାର ସମସ୍ତ ନିୟମକୁ ଆମ୍ଭେ ନିଷ୍ଠାର ସହିତ ପାଳନ କରିବା ସହ ବ୍ୟବସ୍ଥାପକମାନଙ୍କ ସମସ୍ତ ନିଷ୍ପତ୍ତିକୁ ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରି କ୍ରୀଡ଼ାର ମାନକୁ ବଜାୟ ରଖିବୁ। ଜୟ ହିନ୍ଦ।
ଆରେ ଧୁଲୁକିଲା ଦେ କୋରାପୁଟ ମାଟି, ପରବ ଆଇଲା ଖେଟି, ପିଲା ବୁଢ଼ା ବୁଢ଼ୀ ଧାଙ୍ଗଡ଼ା ଧାଙ୍ଗଡ଼ି, ଢେମସା ଗୀତରେ ଯୋଡ଼ିକେ ଯୋଡ଼ି ନାଚିଲେ ରେ ଗୋଡ଼ ବେଟି।
ଟାଙ୍ଗିଣୀଗୁଡ଼ାର କିଛି ଛାତ୍ରୀମାନେ କରିବେ ବୋଲି କହିଥିଲେ ପ୍ରଦର୍ଶନ। ସାର୍ ପଚାରିଛନ୍ତି।
ନମସ୍କାର, ଆପଣଙ୍କୁ ଆଜି ଏହି କଳିଙ୍ଗ ଟିଭିରେ ସ୍ୱାଗତ ଜଣାଉଛି। ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ଏଥିର କେତୋଟି ଜୋନ୍ ଅଛି ଆଉ କେତୋଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସି ଏଠି ପ୍ରତିଯୋଗିତା ନେଇଛନ୍ତି ସାର୍?
ଆକ୍ଚୁଆଲି ଏଇ ବର୍ଷ ପ୍ରଥମ ଥର ଆମର ବ୍ଲକରେ ଯେଉଁ ସ୍ପୋର୍ଟସ୍ ହେଉଛି, ତାକୁ ଆମେ ଚାରିଟି ଜୋନ୍ରେ ବିଭକ୍ତ କରିଛୁ। ପ୍ରଥମ ଜୋନ୍ ହେଉଛି ବୈପାରିଗୁଡ଼ା ହାଇସ୍କୁଲ, ଯେଉଁ ଜୋନ୍ରେ କି ଛଅଟି ସ୍କୁଲ ଅଛନ୍ତି: SST Guma, SST Baligaon, UGHS Baligaon ଏବଂ ଦୋଳପୁର ହାଇସ୍କୁଲ। ଏଇମାନେ ରହିଲେ। ତାପରେ ସେକେଣ୍ଡ ଜୋନ୍ରେ ଅଛି ଆମର OAV ଚନ୍ଦ୍ରପଡ଼ାକୁ, ତାକୁ ଆମେ ହେଡ଼କ୍ୱାର୍ଟର କରୁଛୁ, କିନ୍ତୁ ସ୍କୁଲ ହେଉଛି ମହୁଲି। ସେଇଠି ମଧ୍ୟ ଚାରି ପାଞ୍ଚଟି ସ୍କୁଲ ଅଛନ୍ତି। ଥାର୍ଡ଼ ଜୋନ୍ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କାକଲପଡ଼ା, ଯେଉଁଥିରେ କି ତିନୋଟି ସ୍କୁଲ ଅଛନ୍ତି। ଅନ୍ତିମ ଜୋନ୍ ଦଣ୍ଡାବାଡ଼ିକୁ କରାଯାଇଛି, ଯେଉଁଥିରେ କି ଛଅଟି ସ୍କୁଲ ଅଛନ୍ତି। ଏହିପରି ଭାବରେ ଚାରୋଟି ଜୋନ୍ରୁ ଆମେ 40 ଗୋଟି ପିଲାକୁ ଆଣୁଛୁ। ଟୋଟାଲ ଆମର 160 ପିଲା ଆଜି ପାର୍ଟିସିପେଟ୍ କରିବେ ଏହି ଗେମ୍ରେ। ଆମେ ଆଥଲେଟିକ୍ସ କିଛି ଗେମ୍ ରଖାଯାଇଛି ତଥା କିଛି କବାଡ଼ି, ଖୋଖୋ, ଏ ପ୍ରକାରର ସବୁ, କ୍ରିକେଟ ବି ସାମିଲ କରାଯାଇଛି। ଆଉ ଏଇ ବର୍ଷ ଆମେ ବହୁତ ପିଲାମାନଙ୍କ ଠାରେ ବହୁତ ଉତ୍ସାହ ଦେଖୁଛୁ ଆଉ ସମସ୍ତେ ବହୁତ ଏନ୍ଜୟର ସହିତ ଆଜି ପାର୍ଟିସିପେଟ୍ କରୁଛନ୍ତି। ଧନ୍ୟବାଦ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ମୁଁ ବିତ୍ରିଷା ଆଚାରୀ, ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଉ ଦି ଜଣ କହୁଛେ। ପାଣି।
ଗୌଡ଼, ଗୋପବନ୍ଧୁ ଦୋରା ଷ୍ଟେଜ ନିକଟକୁ ଆସିବେ। ସଞ୍ଜୟ ମଲ୍ଲିକ, ସଞ୍ଜୟ।